ଚାଲିଯିବୁ ତୋ ଶାଶୁ ଘର ହଣ୍ଡା ସିଟି କାରେ, ମୁଁ ଗୋଡ଼ଉଥିବି ସ୍ପ୍ଲେଣ୍ଡର ପ୍ଲସ୍ ଧରି ତୋ ଗାଡ଼ି ପଛରେ।
ରିଲ୍ସ ଦୁନିଆରେ ସେ ଖୁବ୍ ପରିଚିତ। ଖାଲି ପରିଚିତ ନୁହନ୍ତି, ବର୍ତ୍ତମାନ ସେ ଜଣେ କଳାକାର, ନାଁ ପାଇଛନ୍ତି ଲଭ୍ ଗୁରୁ। ଆଜି ଆମ ସହିତ ସେ ଲଭ୍ ଗୁରୁ ଜିତୁରାଜ ଉପସ୍ଥିତ ରହିଛନ୍ତି। ସିଧାସଳଖ ତାଙ୍କ ସହିତ କଥା ହେବା। ଜିତୁରାଜ, ମୋବାଇଲ ନ୍ୟୁଜ୍ 24/7ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ।
ନମସ୍କାର ମୋର ଓଡ଼ିଶାର ସମସ୍ତ ଦର୍ଶକ ବନ୍ଧୁ ଆଉ ମୋବାଇଲ ନ୍ୟୁଜ୍ ଚ୍ୟାନେଲକୁ ବି, ଭାଇ ଆପଣଙ୍କୁ ବି ଢେର ସାରା ଅଭିନନ୍ଦନ।
ବହୁତ ବହୁତ ଧନ୍ୟବାଦ ଭାଇ। ଜିତୁରାଜ, ପ୍ରଥମେ ଆମେ ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ରିଲ୍ସରେ ବର୍ତ୍ତମାନ ଏତେ ଭାଇରାଲ ଯେ ଆପଣ, ପ୍ରଥମେ ଆପଣଙ୍କ ଘର କେଉଁଠି?
ମୋ ଘର ଆକ୍ଚୁଆଲି ଭୁବନେଶ୍ୱର, ଆଉ ମୁଁ ଭୁବନେଶ୍ୱରରୁ ହିଁ ଷ୍ଟାର୍ଟ କରିଛି। ତ ସ୍କୁଲିଂ ବି ମୋର ଭୁବନେଶ୍ୱର, ମାନେ ସବୁ କହିଲେ ମାନେ ଭୁବନେଶ୍ୱର ହିଁ ଏଭ୍ରିଥିଙ୍ଗ।
ଜିତୁରାଜ, ଯେତେବେଳେ ଲଭ୍ କଥା ଉଠୁଛି, ଲଭ୍ର କୌଣସି ଭିଡ଼ିଓ ଉପରେ ମତାମତ ନଦେଲେ ବୋଧ ହୁଏ ଆପଣଙ୍କୁ ଭଲ ଲାଗେନି। ଆମେ ଯାହା ଭାବୁଛୁ, ଏମିତି ଲଭ୍କୁ କମେଡ଼ି ଢଙ୍ଗରେ ନେଇଯିବା ଆଉ ପଛରେ ସେ ଯେଉଁ ଫେସ୍କିନା ହସିଦେବା, ଏମିତି ଆ ପଛରେ କାରଣ କ'ଣ?
ନା, ଆକ୍ଚୁଆଲି ଦେଖନ୍ତୁ, ଲଭ୍ ଆଜିକାଲି ସମସ୍ତେ କରୁଛନ୍ତି, ଠିକ୍ ଅଛି। ଛୋଟ ପିଲା କରୁଛନ୍ତି, ବଡ଼ ପିଲା କରୁଛନ୍ତି, ଏମିତିକି ବୁଢ଼ା ବୁଢ଼ୀ ଲୋକମାନେ ବି କରୁଛନ୍ତି। ଆଉ ଯେହେତୁ ଲଭ୍ ବିଷୟରେ ଏତେ ସବୁ ଦେଖିକି ଆଜିକାଲି ସାଙ୍ଗମାନେ ବି ମୋତେ ଗୋଟେ ଦେଇଛନ୍ତି ଆଖ୍ୟା, ଆପଣମାନେ ବି ଜାଣିଥିବେ ଲଭ୍ ଗୁରୁ, ତ ଖୁସି ଲାଗେ। ତ ସେଥିପାଇଁ ଲଭ୍ ଉପରେ ଯାହା ବି ପାଏ, ଯଦି ଗୋଟେ ଦେଖିବି ଗୋଟେ ଯେମିତି ଆଜିକା ଜେନେରେସନରେ ଯେମିତି ହେଉଛି ଲଭ୍, ଆଜିକାଲି ତ ବହୁତ କିଛି ଜଣଙ୍କ ଲଭ୍ ସକ୍ସେସ୍ ହେଉଛି, କିଛି ଜଣଙ୍କ ଲଭ୍ ଭାଙ୍ଗି ଯାଉଛି। ତ ସେଇ ବିଷୟରେ ଯାହା ବି ଯେଉଁଠି ଦେଖେ, ଟିକେ ନ କହିଲେ ମୋତେ କୁଆଡ଼େ କିଛି ଭଲ ହିଁ ଲାଗେନି। ତେଣୁ କିଛି ନା କିଛି ଗୋଟେ ମନ୍ତବ୍ୟ ଦିଏ, ଯେଉଁଟାକି ଲୋକମାନଙ୍କୁ ଆଜିକା ଡେଟ୍ରେ ବହୁତ ଭଲ ଲାଗୁଛି, ଯେଉଁମାନେ ଲୋକମାନେ ମୋତେ ଢେର ସାରା ଭଲ ପାଇବା ଦେଇଛନ୍ତି, ସୋ that କି ମୋତେ ବହୁତ ଖୁସି ଲାଗେ।
ଏଇ ଖୁସି ଭିତରେ ଯେତେବେଳେ ହସଟି ଶେଷକୁ ଫିସ୍କିନା ହସି ଦିଅନ୍ତି, ଏ ହସ ପଛର ରହସ୍ୟଟା କ'ଣ?
ନା, ହସିବା ତ ମୋତେ ସତରେ ଆକ୍ଚୁଆଲି ବହୁତ ଭଲ ଲାଗେ, କାହିଁକିନା ଆପଣ ଗୋଟେ ଜିନିଷ ମନେ ରଖିଥିବେ, ଆପଣ ଯଦି କାନ୍ଦୁଛନ୍ତି ଆପଣଙ୍କୁ ଦେଖିକି 5 ଜଣ କାନ୍ଦିବେ, ଯଦି ଆପଣ ହସୁଛନ୍ତି ତାହେଲେ ଆପଣଙ୍କୁ ଦେଖି ବହୁତ ସାରା ଲୋକ ହସିବେ। ତେଣୁ ହସିବାଟା ହିଁ ମୁଁ ବେଷ୍ଟ ଭାବିଲି। ତେଣୁ ମୁଁ ଟିକେ ଯେଉଁ ହସି ଦେଉଛି ଆପଣଙ୍କ ଆଗରେ, ତ ସେଇଟା ହିଁ ମୋର ଗୋଟେ ଭାବେ କି ମୋର ଯଦି ହସ ମୋ ନିଜ ପରିଚୟ। ଯଦି ଆଜିକା ଡେଟ୍ରେ ବି ଲୋକମାନଙ୍କୁ ମନ କିଣି ପାରୁଛି କେବଳ ଏଇ ଛୋଟିଆ ହସ ପାଇଁ, ତେଣୁ ସ୍ମାଇଲ୍ ନ୍ୟାଚୁରାଲ। ତ ହସ ଆକ୍ଚୁଆଲି କ'ଣ, ମାନେ ସମସ୍ତଙ୍କ ଭିତରେ କିଛି ନା କିଛି ଗୋଟେ ଥାଏ, ହସିବାର ଗୋଟେ ଥାଏ। ମୁଁ ଖୋଲା ମନରେ ହସେ, ସେଇଥିପାଇଁ ବୋଧେ I think ଲୋକମାନଙ୍କୁ ଏତେ ଭଲ ଲାଗୁଛି, ଆପଣଙ୍କୁ ବି ବହୁତ ଭଲ ଲାଗୁଛି ସେଇଟା।
ପ୍ରଥମେ ଆପଣ ରିଲ୍ସରେ ପରିଚୟ ହାସଲ କରିଥିଲେ, କିନ୍ତୁ ଏବେ ଆପଣ ନୂଆ ନୂଆ ଅଭିନୟ ମଧ୍ୟ କରୁଛନ୍ତି, କିଛି ଆଲବମ୍ ମଧ୍ୟ ଆପଣଙ୍କର ଆସିଛି। ଏ ଯାତ୍ରାଟି ଆପଣଙ୍କର କେମିତି ରହିଥିଲା ରିଲ୍ସରୁ ଅଭିନୟ?
ନା, ଫାର୍ଷ୍ଟ ଓଭରଅଲ୍ ତ ମୁଁ ସମସ୍ତଙ୍କୁ thank you ଜଣେଇବି, କାହିଁକିନା ମୁଁ ଯେତେବେଳେ ନୂଆ ଟିକଟକ୍ ଯେତେବେଳେ ଥିଲା, ଆପଣମାନେ ସମସ୍ତେ ଜାଣିଥିବେ, ତ ଟିକଟକ୍ ଟାଇମ୍ରୁ ହିଁ ବହୁତ ସାରା ଭିଡ଼ିଓ କରିଥିଲି। ପ୍ରଥମେ କମେଡ଼ି ଭିଡ଼ିଓ ଷ୍ଟାର୍ଟ କଲି, ତ ବହୁତ ଲୋକଙ୍କର ମିଳିଲା, ସପୋର୍ଟ ମିଳିଲା। ତାପରେ ଧୀରେ ଧୀରେ ଯେତେବେଳେ ଭିଡ଼ିଓଟାକୁ ମୋର ଭାଇରାଲ୍ ହେବାକୁ ଲାଗିଲା, ତ ତେଣୁ ତାପରେ ଦେଖିଲି ମୋଟିଭେସନାଲ୍ ଭିଡ଼ିଓ ହେଉ କିମ୍ବା ଲଭ୍ ଉପରେ ଭିଡ଼ିଓ ହେଉ, ଏମିତି ଭିଡ଼ିଓ ଚାଲିଲା। ଚାଲିଲା ପରେ ତାପରେ କିଛି ସୁଯୋଗ ପାଇଲି, ଆମ ୟୁଟ୍ୟୁବରୁ ଆସିଲା, ଆଲବମ୍ ଆସିଲା। ତାପରେ ଆଲବମ୍ ଏବେ ଚାଲିଛି। ରିସେଣ୍ଟଲି ଆପଣମାନେ ଦେଖିଥିବେ 6ଟା କିମ୍ବା 7ଟା ଆଲବମ୍ ହେଇସାରିଲାଣି। ଏବେ ରିସେଣ୍ଟଲି ଆହୁରି 4ଟା ଖଣ୍ଡେ ଆଲବମ୍ ଆମର ସୁଟ୍ ଅଛି, ବହୁତ ନୂଆ ନୂଆ ଜାଗା। ଏବେ ରିସେଣ୍ଟଲି ମୟୂରଭଞ୍ଜରେ ଆମେ ଯାଇକି ସୁଟ୍ କରିକି ଆସିଛୁ। ତ ଆହୁରି ବହୁତ ସାରା ଅଛି। ତ ଆଗକୁ ଗୋଟେ ମୁଭି ବି ଆସୁଛି ଆମର। ତ ବହୁତ thank you କି ଓଡ଼ିଶାର ଦର୍ଶକ ବନ୍ଧୁମାନେ ମୋତେ ଏତେ ଭଲ ପାଇବା ଦେଇଥିବାରୁ ମୋତେ ଏମିତି ସୁଯୋଗ ମିଳୁଛି।
ଜିତୁରାଜ ସବୁବେଳେ ରୋମାଣ୍ଟିକ୍, ପ୍ରେମିକା ଅଛନ୍ତି ନା ନାହିଁ?
ନା, ସେମିତି ତ ନାହିଁ। ରୋମାଣ୍ଟିକ୍ ହେବା ପାଇଁ ପ୍ରେମିକା ରହିବା ଦରକାର ନୁହଁ, ଆଉ ସେମିତି ନୁହଁ। ଆକ୍ଚୁଆଲି ଆପଣ ଯଦି ଗୋଟେ ଭଲ ମନ କିମ୍ବା ଭଲ ହୃଦୟ, ନାଇଁ, ପ୍ରେମିକା ଆକ୍ଚୁଆଲି ସେମିତି ତ କେହି ନାହାନ୍ତି। ଷ୍ଟିଲ୍ ନାଇଁ, I'm single, so but ନାହାନ୍ତି ସେମିତି, ଆଉ କ'ଣ ମାନେ।
ଆଚ୍ଛା, ଠିକ୍ ଅଛି, ପ୍ରେମିକା ନାହାନ୍ତି, କିନ୍ତୁ ଜିତୁରାଜଙ୍କ ଲକ୍ଷ୍ୟ ତାଙ୍କ ପ୍ରେମିକା କେମିତି ହେଇଥିବା ଦରକାର, ସ୍ୱପ୍ନର ନାୟିକା?
ଆଚ୍ଛା, ବହୁତ କଠିନ କୋଶ୍ଚିନ୍ଟା ଆପଣ କରିଦେଲେ। କେମିତି ହେଇଥାନ୍ତି ସେମିତି ତ କହିପାରିବାନି, କାହିଁକି ନା ବାସ୍ ସେତିକି ଚାହୁଁଛି, ଗୋଟେ ସିମ୍ପଲ୍ ହେଇଥିବା ଦରକାର, ଯିଏ ବାପା ମାଆଙ୍କୁ ଟିକେ ରେସପେକ୍ଟ କରୁଥିବ, ଆଉ କ'ଣ କହିବି ଆଉ, ବାସ୍ ମାନେ ମୋତେ ବୁଝୁଥିବ, ସେଇ ଜିନିଷଟା ମୁଁ ଚାହେଁ। କାହିଁକିନା ମୁଁ ତ ଏନେ ବହୁତ ଲୋକଙ୍କୁ ବୁଝେଇ ଦେଉଛି, ମୁଁ ତ ବୁଝେଇବାକୁ ସେତିକି ବୋଧେ ମୁଁ ଭାବେ କି ସକ୍ଷମ ହେଇସାରିଲିଣି, କିନ୍ତୁ ଯିଏ ମୋତେ ବୁଝୁଥିବ ସେମିତିଆ ଦରକାର। ଆଉ ଯେବେ ମିଳିବ ଦେଖିବା।
ଆପଣ ବାହା ହେଇନାହାନ୍ତି, କିନ୍ତୁ ସଂସାର ବିଷୟରେ ବହୁତ ଗୁଡ଼ାଏ ଅଭିଜ୍ଞତା ଆପଣଙ୍କର। ଏତେ ଅଭିଜ୍ଞତା ଯେ ତାକୁ ଆପଣ ମତାମତ ଭାବରେ ସାରା ଓଡ଼ିଶାରେ ଶୁଣେଇ ଦେଇଛନ୍ତି। ଏ ଅଭିଜ୍ଞତା କେଉଁଠୁ ଆସିଲା?
ଆଚ୍ଛା, ସେଇଟା ତ ନୁହଁ। ଆକ୍ଚୁଆଲି ମୋର ଗୋଟେ ପଜିଟିଭ୍ ସେନ୍ସ, ମୁଁ ଭାବେ କି ମୁଁ ଲୋକମାନଙ୍କୁ ବେଶୀ ଟିକେ ଅବଜର୍ଭ କରେ, ଠିକ୍ ଅଛି।
ଏବେ ମୁଁ ଯେଉଁ ଯେଉଁ ଜାଗାକୁ ବି ଯାଏ, ଯାହା ବି ଦେଖେ, ଭାବେ କି ଆକ୍ଚୁଆଲି ଏଇଟା ଘଟୁଛି କ'ଣ, ମୁଁ ସେଇ ଉପରେ ଟିକେ ରିସର୍ଚ୍ଚ କରେ। ତ ସେଥିପାଇଁ ମୁଁ ପ୍ରାୟ ବହୁତ ଦେଖିଛି ତ ମ୍ୟାରେଜ୍ ଲୋକ କେମିତି ମ୍ୟାରେଜ୍ କରିକି କିଏ କିଏ ଖୁସିରେ ଅଛନ୍ତି, କିଏ କିଏ ଦୁଃଖରେ ଅଛନ୍ତି। ତ ହୁଏ ତାଙ୍କ ଭିତରେ କିଛି ପଚାରେ କି ଆକ୍ଚୁଆଲି ମାନେ ହୁଏ କ'ଣ। କିଏ କହେ କି ହଁ, ମୁଁ ବାହା ହେଇଯାଇଛି, ଖୁସିରେ ଅଛି। କିଏ କହେ ମୁଁ ବାହା ହେଇକି ଗୋଟେ ପସ୍ତଉଛି। ସେଥିପାଇଁ ଗୋଟେ ଜିନିଷ ଯେହେତୁ ଗୋଟେ ଦେଖୁଛି ସମାଜରେ। ନାଇଁ, ସେମିତି କିଛି ନାହିଁ, ବଟ୍ ହେଇଗଲାଣି, ଯେତିକି ନଲେଜ ହେଇଗଲାଣି ସମାଜକୁ ଦେଖିକି, ତ ସେଥିପାଇଁ ନଲେଜ ଅଟୋମେଟିକ୍ ଆସିଯାଏ। କାହିଁକିନା ଯଦି ଆପଣ ଗୋଟେ ମ୍ୟାଚୁଅର୍ ପର୍ସନ୍, ତାହେଲେ ଆପଣ ଦେଖିପାରିବେ କି ଜାଣିପାରିବେ କି ଆକ୍ଚୁଆଲି ଘଟଣା ଘଟୁଛି। ଯେହେତୁ ମ୍ୟାରେଜ୍ କଥା ହେଲେ ଆମେ ଫ୍ୟାମିଲି ସହିତ ବି ରହୁଛେ, ତ ସୋ that କି ଜଣା ପଡ଼ିଯାଏ ସେ ଜିନିଷଟାକୁ।
ରିଲ୍ସରୁ ଆପଣ ଅଭିନୟରେ ବର୍ତ୍ତମାନ ପହଞ୍ଚିଛନ୍ତି। ଗୋଟେ ଆଲବମ୍ ବର୍ତ୍ତମାନ ଆପଣଙ୍କର ଆସୁଛି, ବିରହୀ ପ୍ରେମିକ ହୋଇଛନ୍ତି ଆପଣ। ନାନା ନିର୍ଯାତନା ଆପଣ ସହୁଛନ୍ତି। ବାସ୍ତବ ଜୀବନଠୁ ଦୂରେଇ ଯାଇ ଆପଣ ଅଭିନୟ ଯେଉଁ କରୁଛନ୍ତି ବିରହୀ ଭାବରେ, କେମିତି ସେ ଅଭିଜ୍ଞତାଟି ଆପଣଙ୍କର ଥିଲା?
ଫାର୍ଷ୍ଟ ଓଭରଅଲ୍ ତ ମୋତେ ସେ ସିନ୍ଟାକୁ ଇଏ କରିବା ପାଇଁ ବହୁତ ସାରା ବହୁତ ଜଣ ମୋତେ ହେଲ୍ପ କରିଛନ୍ତି। ସେମାନେ ଯେହେତୁ ଫାଷ୍ଟ ଦୁଇ ତିନିଟା ସର୍ଟ ମୁଁ ଦେଇପାରିଲିନି ଠିକ୍ସେ, କାହିଁକିନା ଯେହେତୁ ମୁଁ ଗୋଟେ ହସଗୁରା ପିଲା, ଓଡ଼ିଶା ସମସ୍ତେ ଜାଣିଛନ୍ତି। ତ ହସିଲା ପିଲା ଗୋଟେ ଯେତେବେଳେ କାନ୍ଦେ, ସେତିକି ଆକ୍ଚୁଆଲି ଭିତରୁ ଗୋଟେ ଜିନିଷଟା କଷ୍ଟ ହେଲେ ହିଁ ସେ କାନ୍ଦେ। ଏଇଟା ଆପଣମାନେ ବି ଜାଣିଥିବେ, ସମସ୍ତଙ୍କ ମନରେ କିଛି ନା କିଛି ଗୋଟେ ଥାଏ। ଆଉ ସମସ୍ତେ କୁହନ୍ତି ପୁଅ ପିଲାମାନେ କାନ୍ଦି ପାରନ୍ତିନି, ପୁଅ ପିଲାମାନଙ୍କ ମାନେ କାନ୍ଦିଲେ ଶୋଭା ଦିଏନି। ବଟ୍ ପୁଅମାନେ ଆକ୍ଚୁଆଲି ବହୁତ କାନ୍ଦନ୍ତି, ଯେଉଁଟାକି ସେଇଟା ଦେଖେଇ ପାରନ୍ତିନି। ତ ସେଇ ସେ ମାନେ ଯେଉଁ ଆଲବମ୍ଟା ମୋର ଥିଲା, ସେଇ ଆଲବମ୍ରେ ଏମିତି କିଛି ସିକ୍ୱେନ୍ସ ଥିଲା କି ଗୋଟେ ପୁଅ କେମିତି ଟର୍ଚର ହେଉଛି, ତାର କିଛି ଭୁଲ ନଥାଇକି ବି ଗୋଟେ ଜାଗାରେ ଟର୍ଚର ହେଉଛି, ପ୍ରେମରେ କେମିତି ଧୋକା ପାଉଛି, ସେଇ ଉପରେ ଗୋଟେ କାହାଣୀଟେ ଥିଲା। ସେ କାହାଣୀରେ ପୋଲିସ ତାକୁ ଟର୍ଚର କରୁଛନ୍ତି, ଏମିତି ବହୁତ ସାରା ଜିନିଷ। ଆଉ ସେଇ କ୍ୟାରେକ୍ଟରରେ ପଶିବାକୁ ମୋତେ ବହୁତ ଟାଇମ୍ ଲାଗିଲା, କାହିଁକିନା ମୁଁ ଗୋଟେ ହସଗୁରା ପିଲାଟିଏ, ଗୋଟେ କାନ୍ଦିବି କେମିତି, ଇଏ କରିବି କେମିତି। ତ ଯାହା ହଉ, ମୁଁ thanks two ମୋର ଯିଏ ବି ଥିଲେ, ଡାଇରେକ୍ଟର ଥିଲେ, ପ୍ରଡ୍ୟୁସର ଥିଲେ, ଯେଉଁମାନେ ବି ମୋର ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ଆମର କ୍ୟାମେରାମ୍ୟାନ୍ ହୁଅନ୍ତୁ, ଇଚ୍ ଆଣ୍ଡ ଏଭ୍ରି ପର୍ସନ୍, ସମସ୍ତଙ୍କୁ thank you କୁହେ। ତ ସେମାନେ ଯେଉଁମାନେ ମୋତେ ହେଲ୍ପ କରିଛନ୍ତି, ଏଇଟା ନୁହଁ, ତା ପୂର୍ବରୁ ବି ଗୋଟେ ମୁଁ ମାନେ ସ୍ୟାଡ଼୍ ବାଲା ଭିଡ଼ିଓ କରିଛି, ତ ଟିକେ ବେଶୀ ଲାଗିଲାନି, ତ ସେଟାକୁ ଭଲରେ ନିଭେଇ ପାରିଲି, ଯେଉଁଟାକି ଲୋକମାନେ ବହୁତ ସାରା ପ୍ରଶଂସା କରୁଛନ୍ତି, କହୁଛନ୍ତି ଭାଇ ଆପଣ ହସିଲେ ବି ଭଲ ଲାଗୁଛନ୍ତି, କାନ୍ଦିଲେ ବି ଭଲ ଲାଗୁଛନ୍ତି। ତ ଜୀବନଟା ସେମିତି ଚାଲିଛି ଆଉ।
ଜିତୁରାଜ, ଅଭିନୟକୁ ଛାଡ଼ିଲେ ଆପଣ ବୃତ୍ତିଗତ ଭାବେ କ'ଣ କରନ୍ତି?
ସେମିତି ତ କିଛି ନାହିଁ। ବର୍ତ୍ତମାନ କେବେ ଭାବିନଥିଲି ଲାଇଫ୍ରେ କି ଅଭିନୟ ମୋ ଲାଇଫ୍ରେ ଗୋଟେ ଏମିତି ପାର୍ଟ ହେଇଯିବ, ଯେଉଁ ପାର୍ଟରେ ମୁଁ ମାନେ ସେଠି ପଶିକି ରହିଯିବି। ଆଉ ତ ଫାଇନାଲି ଯେହେତୁ ଏବେ ଅଭିନୟରେ ହିଁ ଅଛି, ତ ଅଭିନୟ ମୋର ଗୋଟେ ମୋର ହେଇଗଲାଣି ଗୋଟେ, ସେଇଟା ବି ମୋର ଗୋଟେ ବୃତ୍ତି। ତା ବାଦରେ ମୁଁ କ୍ରିକେଟ୍ ଖେଳିବାକୁ ବହୁତ ପସନ୍ଦ କରେ। ଆଉ କେତେବେଳେ ଟାଇମ୍ ମିଳିଲେ ସାଙ୍ଗସାଥିମାନଙ୍କ ସହିତ ବହୁତ ସାରା ବୁଲେ, କାହିଁକିନା ମୁଁ ସାଙ୍ଗସାଥିମାନଙ୍କୁ ବହୁତ ସାରା ଟାଇମ୍ ଦିଏ। କାହିଁକିନା ମୁଁ ଭାବେ କି ଫ୍ୟାମିଲିଠୁ ଯଦି ଅଧିକ ଇମ୍ପୋର୍ଟାଣ୍ଟ ଆମର କିଏ, ତାହେଲେ ସେ ହେଉଛି ସାଙ୍ଗସାଥି। ଠିକ୍ ଅଛି, ଫ୍ୟାମିଲିକୁ ଗୋଟେ ଜିନିଷ ଆମେ ସେୟାର କରିପାରିବାନି, କିନ୍ତୁ ଫ୍ୟାମିଲିକୁ ବ୍ୟତୀତ ଯେଉଁମାନେ ଅଛନ୍ତି, ଫ୍ରେଣ୍ଡସ୍ ସର୍କଲ୍ ଅଛନ୍ତି, ସେମାନଙ୍କୁ ଟିକେ ସେୟାର କରେ, ସେମାନଙ୍କ ସହିତ ଟାଇମ୍ ସ୍ପେଣ୍ଡ କରେ। ଆଉ ବୃତ୍ତି କହିଲେ ଏବେ ଆକ୍ଟିଂ ଲାଇନ୍ ହିଁ ଚାଲିଛି ମୋର।
ଜିତୁରାଜ, ଯେତେବେଳେ ଆମେ ଏଠି ଆସିଲୁ ଆପଣଙ୍କୁ, ସେତେବେଳଠୁ ଦେଖୁଛି ଆପଣ ଯେଉଁଠି ବସନ୍ତି ଗୋଟେ ପାନପତ୍ର ରଖିଛନ୍ତି। ଆମ ଦୁହିଁଙ୍କ ମଝିରେ ମଧ୍ୟ ଗୋଟେ ପାନପତ୍ର ରହିଛି। ହେଲା କ'ଣ ଏହା ପଛର ରହସ୍ୟ କ'ଣ? ଲଭଗୁରୁ ବୋଲି ନା ଆଉ କିଛି?
ଆକ୍ଚୁଆଲି ମୋତେ ଭଲ ଲାଗେ। ଆକ୍ଚୁଆଲି କ'ଣ ମାନେ ଲଭମୟ ଜୀବନଟା ବିତେଇଲେ ବହୁତ ଖୁସି ଲାଗେ, ସେଥିପାଇଁ ଆପଣ ଦେଖିପାରୁଥିବେ ସେ ଜିନିଷଟାକୁ। ତ ମୁଁ ଚାହେଁ କି ସମସ୍ତେ ଭଲ ରୁହନ୍ତୁ, ଆଉ ପ୍ରେମ ଆପଣ ସେଇ ଜାଗାରେ କରନ୍ତୁ ଯେଉଁ ଜାଗାରେ ଆପଣ ଯେଉଁ କଥା ନାହିଁ କି ସ୍ୱାର୍ଥ ରଖି ଭଲ ପାଆନ୍ତୁନି। ଯଦି ଭଲ ପାଉଛନ୍ତି ତାହେଲେ ନିସ୍ୱାର୍ଥପରରେ ଭଲ ପାଆନ୍ତୁ, କାହିଁକିନା ଯେଉଁଠି କିଛି ମାନେ ନଥିବ ଆପଣଙ୍କର ସ୍ୱାର୍ଥ, ସେଇ ଭଲ ପାଇବା ବହୁତ ଟାଇମ୍ ଯିବ। ଆଉ ଯେଉଁଠି ଆପଣଙ୍କର ଥିବ କିଛି ସ୍ୱାର୍ଥ ଥିବ, ସେ ଭଲ ପାଇବା ବହୁତ କମ୍ ଦିନର। ଏଇଟା ଆପଣମାନେ ବି ଜାଣିଛନ୍ତି, ଆଜିକା ଡେଟ୍ରେ କେସ୍ ବି ସେଇଭଳିଆ ହେଉଛି। ତେଣୁ ଯେମିତି ଭଲ ପାଇବା ବାପା ମାଆଙ୍କର ହଉ କିମ୍ବା ଆପଣଙ୍କର ସାଙ୍ଗସାଥି ହଉ ଅଛନ୍ତି, ଆଜିକା ଡେଟ୍ରେ ବି ବହୁତ ସକ୍ସେସଫୁଲ୍ କପଲ୍ ଅଛନ୍ତି। ଯେମିତିକି ଏକ୍ଜାମ୍ପଲ୍ ଆପଣ ନିଜ ବାପା ମାଆଙ୍କୁ ଦେଖନ୍ତୁ, ଆପଣଙ୍କର ମାନେ କିଏ ବି ଅଛନ୍ତି, ଆପଣଙ୍କର ରିଲେଟିଭ୍ ହଉ, ମାନେ ଆପଣଙ୍କର କିଛି ବି, ତ ସେଇ ଜିନିଷଟା ମୁଁ ଭାବେ ପ୍ରେମର ଗୋଟେ ପ୍ରତୀକ ବନିବା।
ଯଦି ପ୍ରେମକୁ ବର୍ଣ୍ଣନା କରିବାକୁ ହୁଏ, ସଂଜ୍ଞା ନିର୍ଦ୍ଧାରଣ କରିବାକୁ ହୁଏ, ଜିତୁରାଜଙ୍କ ମତରେ ସେଇଟା କ'ଣ ରହିବ?
ମୋ ମତରେ ପ୍ରେମ ହେଉଛି ଗୋଟେ ସୁନ୍ଦର ଭଗବାନ ଦେଇଥିବା ଗୋଟେ ଉପହାର, ଯେଉଁଟାକି ଭଗବାନ ସମସ୍ତଙ୍କୁ ଦେଇଛନ୍ତି। ଗୋଟେ ସୁନ୍ଦର ହୃଦୟ ଯାହାକୁ ଦେଇଛନ୍ତି, ସେ ଭଲ ପାଇପାରିବ। କିନ୍ତୁ ଭଲ ପାଇବାରେ ଆଜିକାଲି ସବୁ ଯେଉଁଭଳିଆ ହେଉଛି ନା, ତୁ ମୋତେ ସେଇଟା ଦେଲେ ହିଁ ମୁଁ ତୋତେ ସେଇଟା ଭଲ ପାଇବି, ସେମିତି ନାହିଁ। ଆଜିକାଲି ଡେଟ୍ରେ ଆଜି ତ ଭଲ ପାଇବା, କାଲି ସକାଳକୁ ଧନ ମୋତେ ଏଇଟା ଦରକାର, ତ ଯଦି ତୁମେ ନ ଦେଉଛ ତାହେଲେ ମୁଁ ଭଲ ପାଇବି ନାହିଁ। ତ ମୁଁ ମତରେ ଗୋଟେ ଭଲ ପାଇବା ଗୋଟେ ପବିତ୍ର ସମ୍ପର୍କ, ଯେଉଁ ଭଲ ପାଇବାକୁ ମୁଁ ଚାହେଁ କି ସମସ୍ତେ ସେଇ ଜିନିଷଟା ବୁଝନ୍ତୁ।
ଆଜିକାଲି ଲୋକମାନେ ଯାହାକୁ ବି ପଚାରିବେ ଆପଣ କି ସମସ୍ତେ କହିବେ କି ଆଜି ମୋତେ ସିଏ ଧୋକା ଦେଇଥିଲା, ସିଏ ଧୋକା ଦେଇଥିଲା, ସିଏ ଧୋକା ଦେଇଥିଲା। କିନ୍ତୁ ଆଜିକା ଡେଟ୍ରେ କେହି ବି ଗୋଟେ କହିବେନି କି ମୁଁ ଜଣକୁ ଧୋକା ଦେଇକି ଆସିଛି। ଏଇଟା ହେଉଛି ଲୋକମାନଙ୍କର ପ୍ରଥମେ ନିଜକୁ ଯେତେବେଳେ ସଜାଗ କରିବା କଥା କି ଯଦି ଆପଣ ଜଣକୁ ଧୋକା ଦେଉଛନ୍ତି, ତାହେଲେ ଆପଣ ଧୋକା ପାଇବାଟା କମ୍ପଲସରି। ମୁଁ ଆପଣ ମୋ ଭିଡ଼ିଓରେ ବି କୁହେ, ଆଉ ଭିଡ଼ିଓରେ କହିଲା ପରେ ମୁଁ ଲାଷ୍ଟ ବି କୁହେ, ବୁଝିବା ଲୋକ ଠିକ୍ ବୁଝିବେ। କାହିଁକିନା ଯିଏ ଯେମିତି ଚୋର ମନ ଚୋର ଗଣ୍ଠିରେ ଥାଏ, ଯିଏ ସେ ଭୁଲ କରିଥିବ ତାକୁ ଅବଭିୟସଲି ସେ ଭୁଲର କୌଣସି ନା କୌଣସି ମାଧ୍ୟମରେ, ଯଦି ଆଜି ବି ମୁଁ ଧୋକା ପାଇଛି, ତାହେଲେ ଅବଭିୟସଲି ମୁଁ କାଲି ସକାଳେ କାହାକୁ ଗୋଟେ ଧୋକା ଦେଇଥିବି। ସୋ ଦ୍ୟାଟ୍କୁ ସେଇ ଜିନିଷଟାକୁ ବୁଝିବା ଦରକାର କି ଯଦି ଆପଣ ଜଣଙ୍କ ପାଖରେ ସଚୋଟ ଥିବେ, ଯଦି ଆପଣଙ୍କୁ କିଏ ଧୋକା ଦେଉଛି, ତାହେଲେ ଆପଣ ସିଓର ହେଇଯିବେ କାଲି ସକାଳୁ ସିଏ ବି ଧୋକା ପାଇବ। ଏଇଟା ମୁଁ ମାନେ। ମୁଁ ମଦୁଆମାନଙ୍କ ଉପରେ ଗୋଟେ କହିଦେଉଛି। ଦେଖିବେ, ଗୋଟେ ଗୋଟେ ସାଙ୍ଗ ଅଛନ୍ତି, ବସିବେ, କହିବେ, ସାଙ୍ଗ ଆଉ ବହୁତ ଦିନ ହେଲାଣି, ଇଚ୍ଛା ହେଉଛି ଟିକେ ଇଏ କରିଦେବା। ନା କ'ଣ କରିବା? ନା ଟିକେ ବସି ପଡ଼ିବା। ବସି ପଡ଼ିବା ନା କ'ଣ, ଜିନିଷପତ୍ର ଆସିବ, ଗୋଟେ ଫୋନ୍ ସର୍ଟ କଲ୍ ଗୋଟେ ଯିବ, ସାଙ୍ଗ କେଉଁଠି କିରେ? ନା ଏଇଠି ଅଛି, ଘରେ ଅଛି, କହୁନୁ। ଆରେ ଟିକେ ବସିବା କିରେ? ବସିବା ଏବେଠୁ? ନ ଚାଲୁନ, ଟିକେ ଇଚ୍ଛା ହେଉଛି, ଗୋଟେ ବସି ପଡ଼ିବା। ତ ଦେଖିବେ ତାଙ୍କ ଭିତରେ ଯିଏ ଥିବ, ଯଦି ଧୋକା ଫୋକା ଯିଏ ଖାଇକି ପୁରା ସାଇଜ୍ ହେଇଯାଇଥିବ, ସେ କହିବ ଛାଡ଼େ, ଆଜି ଟିକେ ବସି ପଡ଼ିବା, କିଛି କରିବାନି, କିଛି ମନେ ପକେଇବିନି। ଗୋଟେ ସାଙ୍ଗ କହିବ, ହେ ତୁ ପିଇ ସାରିଲା ପରେ ସବୁବେଳେ ଖାଲି ତା କଥା ତା କଥା କହିବୁ। ତ କହିବ ନା ନା, ମୁଁ ଆଉ କହିବିନି। ଦେଖିବ ସେଇ ସାଙ୍ଗ ହେଇ 2ଥର ଗୋଟେ ପିଇ 2 ପ୍ୟାକ୍ ନେଲା ପରେ ଦେଖିବ, କହିବ ମୋ ସାଙ୍ଗ, ମୁଁ ତାକୁ ବହୁତ ଭଲ ପାଉଥିଲି ରେ, ତା କଥା ବହୁତ ମନେ ପଡ଼ୁଛି ରେ। ତାପରେ ଦେଖିବେ ସେଇ ସାଙ୍ଗ ଗୁଡ଼ାକ ତାଙ୍କର ଗୋଟେ ଅତି ମାନେ ଗୋଟେ ଥିବ, ମାନେ ଏଇ ସରିଲା ପରେ ତାଙ୍କର ଗୋଟେ ଫେମସ୍ ଡାଇଲଗ୍ ଥିବ, ସାଙ୍ଗ ଆଜି ନିଶା ହେଲାନି, କ'ଣ ପିଇଲେ କି ନିଶା ଜମା ହେଉନି। ତାପରେ କିଛି ସମୟ କହିବେ କି ସାଙ୍ଗ ତୁ କ'ଣ ଭାବୁଛୁ ଭାଇକୁ ନିଶା ହେଇଯାଇଛି? ଜମା ନାହିଁ। ତାପରେ କହିବେ ତାଙ୍କର ଭାଇ, ତୁ ମୋ ଭାଇରେ, ତୁ ମୋ କଲିଜା, ତୁ ମୋ କିଡନୀ, ତୁ ମୋ ହୃଦୟ, ସବୁ ଟୋଟାଲ ବାହାରିଯିବ। ତାର ଗାଡ଼ି ଚଲା ଯେତେବେଳେ ପାଳି ଆସିବ କି ନାଇଁ ଭାଇ ଘରକୁ ଯିବା, ଗାଡ଼ି ମୁଁ ଚଲେଇବି, ଭାଇ ସେ କିନ୍ତୁ ପୁରା ଅନକଣ୍ଟ୍ରୋଲ ହେଇଥିବ। ଏମିତି ଅଛନ୍ତି ସାଙ୍ଗସାଥି ମାନେ, ବହୁତ ସାରା କମେଡ଼ି କରେ। ଆଉ ଗୋଟେ ମଦୁଆଟେ ସକାଳୁ ସକାଳୁ କୁଆଡ଼େ ଗୋଟେ ପଳେଇଛି, ଢେର ସାରା ଇଏ କରିକି ପଳେଇ ଆସିଛି। ଆସିଲା ପରେ ତା ସ୍ତ୍ରୀକୁ ଯାଇକି କହୁଛି, ସେ ଟିଭି ରିମୋଟଟା ଟିକେ ଦେଲ। ନା କ'ଣ କରିବ? ନ୍ୟୁଜ୍ ଟିକେ ଦେଖିବି। ନ୍ୟୁଜ୍ ଲଗେଇଦେଲା। ତ କହିଲା, ଏ ସରକାର ପୁରା ଦେଶ ଦୁନିଆକୁ ଇଏ ହୋଇଯାଉଛି, ଯଦି ମୁଁ ସରକାର ଥାନ୍ତି ତାହେଲେ ମୁଁ ଦେଶ ପୁରା ସମ୍ଭାଳି ଦିଅନ୍ତି। ସେଠୁ ସ୍ତ୍ରୀ ରୋଷେଇ ଘରେ ଥିଲା, କହିଲା ଅନେଇଲ ଝାଡ଼ୁ ପାହାର ଖାଇଛ? ଝାଡ଼ୁ ପାହାର ଗୋଟିଏ ଝାଡ଼ୁ ମାରିବି ତମ ପୁରାପୁରି ତୋର ସବୁ ବତିଶି ବାହାର କରିଦେବି। ନା କାହିଁକି? ରାତିରୁ ମୋ ସାୟାଟା ପିନ୍ଧିକି ବୁଲୁଛ, ସେଇଟା ଆଗ ତ ସମ୍ଭାଳି ପାରୁନ, କହିଲେ କ'ଣ ନା ଦେଶ ସମ୍ଭାଳିବ। ଏମିତି କିଛି କମେଡ଼ି ଥାଏ ବାସ୍।
ଜିତୁରାଜ, ଏମିତି ସାଧା ସିଧା ଭାବେ କହିଲେ ହେବନି, ଆମେ ଆପଣଙ୍କୁ ସହଜରେ ଛାଡ଼ିବୁନି। ସେଇ ହସର ଝଲକ ସହିତ ଆମେ ନିଶ୍ଚିତ ଗୋଟେ ଡାୟଲଗ୍ ଶୁଣିବାକୁ ଚାହିଁବୁ।
ମୋର ଯେଉଁଟାକି ଓଡ଼ିଶାବାସୀଙ୍କର ଗୋଟେ ଅତି ଫେମସ୍, ଯେଉଁଟାକି ମୋର ସିଗ୍ନେଚର କହିଲେ ଓଏ ହ୍ୟାଲୋ ଲିସେନ୍, ତ ଗୋଟେ ମୋର ଯେଉଁଟା ବେଶୀ ଭାଇରାଲ ଥିଲା, ତ ସେଇଟା ମୁଁ କହିଦେଉଛି କି ତୁ ଚାଲିଯିବୁ ତୋ ଶାଶୁ ଘର। ତାପରେ ଆପଣମାନେ ଭାବୁଥିବେ କ'ଣ ଫୁଲର ସବାରିରେ? ଜମା ନାହିଁ, ଜମା ନାହିଁ। ତୁ ଚାଲିଯିବୁ ତୋ ଶାଶୁ ଘର ହଣ୍ଡା ସିଟିକାରେ, ମୁଁ ଗୋଡ଼ଉଥିବି ସ୍ପ୍ଲେଣ୍ଡର ପ୍ଲସ୍ ଧରି ତୋ ଗାଡ଼ି ପଛରେ। ଯଦି ଆମ ପ୍ରେମ ସତ ହେଇଥିବ ପୁଣି ଦେଖା ହବ କୋଉଠି? ଯାତ୍ରାରେ। ଆଉ ତ ଏଇଟା ଗୋଟେ ବହୁତ ଭାଇରାଲ ଥିଲା। ଆଉ ଗୋଟେ ଥିଲା ମୋର ଯେଉଁଟାକି ସେଥିରେ ଗୋଟେ ଓଡ଼ିଆ ଗୀତ ବି ବାହାରି ଗଲାଣି କି ଶ୍ୱଶୁର ଦୁଆରେ ପାଦ ଦଉ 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 ଦଉ, ଶ୍ୱଶୁର ଦୁଆରେ ପାଦ ଦଉ ଦଉ, ଶାଳୀ ନିଅନ୍ତା କି ଭିଡ଼ିଲୋ, ମୋ ମାଇପକୁ ଦିଅନ୍ତି ଛାଡ଼ି। ଏମିତି କିଛି ଥିଲା।